ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି, ହେଲେ କାହା ପାଇଁ? ଛୋଟ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଦେଇପାରୁନାହାନ୍ତି ବୋଲି ଛୋଟ ଛୋଟ ନିରୀହ ପିଲାଙ୍କ ପାଠ ପଢ଼ିବାରେ ଲାଗିଛି ବାଧକ। ଏ ଚିତ୍ର କେଉଁ ତଳିଆ ଅଞ୍ଚଳର ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ଆଲୋଇ ଭାରତୀପାଟଣାରୁ ଏପରି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି। ମାଣିଆ ସାହିଠାରୁ ଭାରତୀପାଟଣାରେ ଜନସଂଖ୍ୟା ଅଧିକ। ଆଗରୁ ଭାରତୀପାଟଣାରେ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପାଠ ପଢ଼ା ହେଉଥିଲା। ବର୍ତ୍ତମାନ କିନ୍ତୁ ସାଧାରଣରେ ଚର୍ଚ୍ଚା ହେଉଛି ଯେ ରାଜନେତାଙ୍କ ଚାପରେ ଭାରତୀପାଟଣାରୁ ଅଙ୍ଗନବାଡ଼ି କେନ୍ଦ୍ରଟି ଉଠି ମାଣିଆ ସାହିର ଏକ ଜଳାଶୟ ଉପରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଛି, ଯାହା ଭାରତୀପାଟଣା ଠାରୁ 1.5 କିଲୋମିଟରରୁ ଅଧିକ। ଭାରତୀପାଟଣାର ଲୋକମାନେ ଏହାକୁ ରୋକିବା ପାଇଁ ବହୁତ ଚେଷ୍ଟା କରି ଅସଫଳ ହୋଇଛନ୍ତି। ନୂଆସାହି କେନାଲ ଠାରୁ ନିମାପଡ଼ା ମୁଖ୍ୟ ରାସ୍ତା ମଧ୍ୟରେ ଏହି 1.5 କିଲୋମିଟର ରୋଡ ପଡୁଛି, ଯେଉଁଥିରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ଯିବା ଆସିବା କରୁଛି। ଭାରତୀପାଟଣା ବାସିନ୍ଦାମାନେ ପୂର୍ବ ନିର୍ଦ୍ଧାରିତ ଜାଗାରେ ଅଙ୍ଗନବାଡ଼ି କେନ୍ଦ୍ର କରାଗଲେ ପିଲା ପାଠ ପଢ଼ିପାରିବେ ବୋଲି ଆଶା କରୁଛନ୍ତି ଏବଂ ଦାବି କରୁଛନ୍ତି। ଏ ସରକାର ଏମାନଙ୍କ କଥା କେବେ ଶୁଣିବେ, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
କୁମାର ବାରିକ, ମାର୍ଥାପୁର ପଞ୍ଚାୟତର ଯେଉଁ ଆଳଇ ରାଜସ୍ୱ ଗ୍ରାମ ଅଛି, ତାର ଇଏ ଭାରତୀପାଟଣା ପଡ଼ା ଗ୍ରାମର ଜଣେ ବାସିନ୍ଦା।
ଆପଣମାନଙ୍କର ଆଜି ଅଭିଯୋଗ କ'ଣ ରହିଛି?
ଅଭିଯୋଗ, ସରକାର ନାରା ଦଉଛନ୍ତି ମହିଳା ଶିଶୁ ବିକାଶ କରିବେ, ମହିଳା ଶିଶୁ ବିକାଶର ଉନ୍ନତି କରିବେ, କିନ୍ତୁ ଏଇ ଗାଁଟା ହେଉଛି ପ୍ରାୟ 80% ହରିଜନ ଶ୍ରେଣୀର ଲୋକମାନେ ଅଛନ୍ତି। ଏ ଗାଁରେ 10 ବର୍ଷ ହେଲା ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିଲା। ଏ ଗାଁ ଲୋକ ସାଧାରଣତଃ ମୂଲିଆ ମଜୁରିଆ ଶ୍ରେଣୀର ଲୋକ, କିନ୍ତୁ ଲୋକମାନେ ନିଜ ପ୍ରଚେଷ୍ଟାରେ ଗୋଟେ ଆଜବେଷ୍ଟ ଘର ସରକାରଙ୍କୁ ଯୋଗାଇ ଦେଇଥିଲେ। 10 ବର୍ଷ ପରେ ଆଜି ପିଲାମାନେ ଖାଦ୍ୟରୁ ବଞ୍ଚିତ, ଶିକ୍ଷାରୁ ବଞ୍ଚିତ। ସରକାରଙ୍କର ଗୋଟେ ଅଛି ଅବୈତନିକ ବାଧ୍ୟତାମୂଳକ ଶିକ୍ଷା 14 ବର୍ଷ ପର୍ଯ୍ୟନ୍ତ, କିନ୍ତୁ ବର୍ଷେ ହେଲା ପିଲା ପାଠ ପଢ଼ୁନାହାନ୍ତି। ତାକୁ ଆମେ ପ୍ରଶାସନିକ ସ୍ତରରେ ଆର୍ଆଇ ଠାରୁ ତହସିଲଦାର ପର୍ଯ୍ୟନ୍ତ, ସବ୍ କଲେକ୍ଟର ଠାରୁ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛୁ। ଅବଗତ କଲା ପରେ ସରକାର ୟା ପ୍ରତି ପୁରା ଶୋଇ ରହିଛନ୍ତି। ପିଲାମାନେ ନା ପାଠ ପଢ଼ୁଛନ୍ତି ନା ଖାଇପାରୁଛନ୍ତି, ଖାଦ୍ୟ ମିଳୁନି କି ପାଠ ପଢ଼ାରେ କୌଣସି ନାହିଁ। ତାଙ୍କ ଭବିଷ୍ୟତକୁ ପୁରା ରସାତଳକୁ ଠେଲି ଦେଇଛନ୍ତି। କିଏ ଶୁଣିବ ଏମାନେ ଗରିବମାନଙ୍କ କଥା? ଯେଉଁମାନେ ତ ଶୁଣିବା କଥା ସେମାନେ ତ ପୁରା ଶୋଇ ରହିଛନ୍ତି। ତେଣୁ ଲୋକମାନଙ୍କର ଦାବି, ଏଇ ଗାଁରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର କରାଯାଉ। ଏଠି ପିଲାମାନଙ୍କୁ ଯେମିତି ପାଠ ପଢ଼ା ହେଉଥିଲା ପିଲାମାନେ ପାଠ ପଢ଼ନ୍ତୁ। କିନ୍ତୁ ସରକାର ଗୋଟେ ଜଳାଶୟ ଉପରେ ହାଇକୋର୍ଟର ନିର୍ଦ୍ଦେଶ ଥିଲା, ଜଳାଶୟ ଉପରେ ତିଆରି ହେଇପାରିବନି, ଜଳାଶୟ ଉପରେ ନିର୍ମିତ କରିଛନ୍ତି। ତାକୁ ବି ଜଣାଇଲା ପରେ ପ୍ରଶାସନ ବି ନୀରବ। ବାରମ୍ବାର ଦୌଡୁଛୁ।
ନାଇଁ, ଆପଣଙ୍କର ଏଠି ଗୋଟେ ଅଙ୍ଗନବାଡ଼ି ବି ତିଆରି କରାଯାଇଛି, ଯୋଉ ଜଳାଶୟ ଉପରେ କରାଯାଇଛି, ସେଟା ଆପଣ ଗ୍ରାମବାସୀ ମାନେ ଜାଣିଥିବା ଅବସ୍ଥାରେ କରାଯାଇଛି?
କେମିତି ଜଣା ହେଲା? ଗ୍ରାମବାସୀ ମାନେ କେମିତି ଜାଣିଲେ ଜଳାଶୟ ଉପରେ ହେଇଛି? କୋଉ ଗ୍ରାମବାସୀ ମାନେ ପାଠ ପଢିଛନ୍ତି? ଯଦି ପାଠ ପଢିଥାନ୍ତେ, ସରକାର ତାଙ୍କୁ ଭୁଆଁ ବୁଲେଇଥାନ୍ତେ ବର୍ଷ ସାରା? ସରକାରଙ୍କୁ କଣ, ସରକାର କେମିତି, ସରକାରଙ୍କୁ ତ ଏଇମାନେ ନିର୍ବାଚିତ କରିଛନ୍ତି ନା। ସରକାର ତ ତାଙ୍କ ପିଲାମାନଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛନ୍ତି। ମୁଁ ଆପଣଙ୍କ ଗଣମାଧ୍ୟମରେ ଜଣ ସରକାରଙ୍କୁ ନିବେଦନ କରିବାକୁ ଚାହେଁ, ସରକାର ବୁଝନ୍ତୁ, ଗରିବମାନଙ୍କ ପିଲାମାନଙ୍କ ପେଟରେ ଆଉ ନାତ ମାରନ୍ତୁନି। ତାଙ୍କର ଯୋଉ ଦାବି ଅଛି, ସେମାନେ କେମିତି ଗୋଟେ କେନ୍ଦ୍ର ଖୋଲିବ, ପାଠ ପଢିବେ, ତାଙ୍କ ଭବିଷ୍ୟତ ଗଠନ କରନ୍ତୁ।
ବର୍ତ୍ତମାନ ପିଲା ସେ ଯୋଉ ଅଙ୍ଗନବାଡି ଯାଉଛନ୍ତି ନା ଏପଟ ସାଇଡରୁ ଆସୁଛନ୍ତି?
କେହି ଯିବାର ନାହିଁ। 1.5 କିଲୋମିଟର କିଏ କାହା ପିଲାକୁ ଛାଡ଼ିବ? ତ କୂଳ ଶୂନ୍ୟ ହେଇଯିବ। ଏ 1.5 କିଲୋମିଟର ଗାଡି, ଖାଲ ଖମା, ନଦୀ ନାଳ ସବୁ ଅଛି। ବାଟରେ ଗଲେ ପିଲା ଯଦି, ସେଥିପାଇଁ ସରକାର ଦାୟୀ ରହିବେ? କିଏ ଛାଡ଼ିବ ତା ପିଲାକୁ? ସେମାନେ ଯିବେ କାମ ଧନ୍ଦାକୁ ଯିବେ ନା ପିଲାଙ୍କୁ ନେଇକି କେନ୍ଦ୍ରରେ ପାଠ ପଢେଇବେ? ତ ମୂଲ ଲାଗିଲେ ଚଳିବେ।
ଆପଣଙ୍କର ଏ ଘରେ ଏବେ ଯୋଉ ଅଙ୍ଗନବାଡ଼ି ଘରଟି ଆପଣ କ୍ଲବ ଘରେ ଯୋଉ କରୁଛନ୍ତି, ପିଲାମାନେ କେତେ ଏବେ ଆସୁଛନ୍ତି?
ପିଲା କିଏ ପାଠ ପଢ଼ିବ? କେହି ନାହାନ୍ତି। ସେମାନେ ତ କାମ ଧନ୍ଦାକୁ ଯିବେ, ତାଙ୍କ ପିଲାଙ୍କୁ କିଏ ପାଠ ପଢ଼ିବ? କେହି ପାଠ ପଢ଼ିବାକୁ ନାହାନ୍ତି। ପିଲା ତାଙ୍କ ଘରେ ସେମିତି ବୁଲୁଛନ୍ତି।
କେତେ ସଂଖ୍ୟକ ପିଲା ଏବେ?
ପିଲା 15ରୁ 20 ପିଲା। ସରକାର ପ୍ରଥମେ ଦେଖନ୍ତୁ, ଯେଉଁଠି କେନ୍ଦ୍ର ଚାଲି ସେଠି କେତେ ପିଲା ପଢ଼ୁଛନ୍ତି।
ନାଇଁ, ଏଠି ଅଣଦେଖା ଯୋଉ ସରକାର କରୁଛନ୍ତି କ'ଣ ପାଇଁ? ଆପଣମାନେ କିଛି ଭାବୁଛନ୍ତି କି ଯେ ସରକାରଙ୍କର ରାଜନୀତି କିଛି ଚାପ ରହୁଥିବାରୁ?
ହଁ, ନିଶ୍ଚିତ ରାଜନୀତି ଚାପ। ସରକାରଙ୍କୁ ଏମାନେ ଭୋଟ ଦେଇଦେଲା ପରେ ଏମାନଙ୍କର ସେମିତି ସ୍ୱର ନାହିଁ ନା। ରାଜନୀତିଆ ବଡ଼ ବଡ଼ ଲୋକ ଯେଉଁମାନେ ସରକାରଙ୍କ ପାଖକୁ ଯାଉଛନ୍ତି, ସିଏ ଯାହା କହିଲେ ସେଇଆ ହେଲା। ଏମାନେ ତ କହିପାରିବେନି, ସରକାରଙ୍କ ପାଖକୁ ଯାଇପାରିବେନି, ଆଗ ଧାଡ଼ିର ଲୋକ ନୁହନ୍ତି। ତେଣୁ ସରକାର ଦାବି ରହୁଛି, ସରକାର ଏଠି ତାଙ୍କର ଯେଉଁ ପିଲାମାନେ ପାଠ ପଢ଼ୁନା, ଆଗ ପ୍ରଥମେ ଭିଜିଟ୍ କରନ୍ତୁ, ଦେଖନ୍ତୁ ବାସ୍ତବରେ କଥାଟା ସତ ନା ନାହିଁ। ପିଲାମାନେ ଏଠି ପାଠ ପଢ଼ୁଛନ୍ତି ନା ନାହିଁ, ଖାଦ୍ୟ ପାଉଛନ୍ତି ନା ନାହିଁ, କେତେ ପିଲା ରହିଯାଇଛନ୍ତି ଦେଖନ୍ତୁ, ଗାଁର ପରିସ୍ଥିତି ଦେଖନ୍ତୁ।
ଆପଣ ପରିଚୟ?
ମୋ ନାଁ ହେଉଛି କବିଚନ୍ଦ୍ର ସେଠୀ।
ଆମର ମାର୍ଥାପୁର ପଞ୍ଚାୟତ, ଆଳୋଇ ରାଜସ୍ୱ ଗ୍ରାମ, ଆଳୋଇ ପଡ଼ା ଗ୍ରାମ ହେଉଛି ଭାରତୀପାଟଣା, ବାଲିପାଟଣା ବ୍ଲକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
କ'ଣ କହିବେ, କ'ଣ ଅସୁବିଧା ଆପଣଙ୍କର କ'ଣ ହେଇଛି ବର୍ତ୍ତମାନ?
ଆଜ୍ଞା, ଅସୁବିଧା ହେଉଛି ଆମର ମୁଖ୍ୟ ସମସ୍ୟା, ବର୍ତ୍ତମାନର ମୁଖ୍ୟ ସମସ୍ୟା ହେଉଛି ଗୋଟେ ଅଙ୍ଗନବାଡ଼ିକି ନେଇକରି ଆମେ ପ୍ରାୟ 10-12 ବର୍ଷ ଧରିକି ଅବହେଳିତ ଅବସ୍ଥାରେ ଅଛୁ। ଏମିତିକି ସରକାରୀ ଅଫିସ ଦୌଡ଼ି ଦୌଡ଼ି ତାର କିଛି ସୁଫଳ ବି ପାଇଲୁନି। ଆଉ CDPO ଅଫିସଠୁ ଆରମ୍ଭ କରି ବ୍ଲକ ଅଫିସ, ତାପରେ ତହସିଲଦାର, CD ଇଏ DRDA, collector, ଯେଉଁମାନଙ୍କୁ ଆମ ଅଭିଯୋଗ ଆମେ ତାଙ୍କ ପାଖରେ ବାଢ଼ିଲୁ, ତାର ଫଳାଫଳ କିଛି ନାହିଁ। ହଉ ବୁଝାଯିବ ବୁଝାଯିବ କହିକି ବୁଝା ବୁଝା ଯିବ ଯିବ ଏମିତି ହେଇକିରି 10-12 ବର୍ଷ ପଳେଇଲା। ଆମର ଏ ଗାଁରେ ଆମେ ଏ ରାଜସ୍ୱ ଗାଁଠୁ ବିଚ୍ଛିନ୍ନ ହେଇକି ପ୍ରାୟ 1 କିଲୋମିଟର ଦୂରରେ ଅଛୁ। ଏଠୁ ଆମର ମାନେ ଏ ଗାଁରେ 2ଟା ହରିଜନ ବସ୍ତି ଅଛି ଏବଂ ପ୍ରାୟ 98% ଲୋକ ସମସ୍ତେ ସାଧାରଣ ମୂଲିଆ, ମୂଲ ଲାଗିଲେ ଖାଇବେ। କିନ୍ତୁ ଆମ ପିଲାମାନେ ଅଙ୍ଗନବାଡ଼ି ଖାଦ୍ୟ, ଆଜିକା ଡେଟ୍ରେ ଅଙ୍ଗନବାଡ଼ି ଖାଦ୍ୟରୁ ବଞ୍ଚିତ ହେଇଗଲେ। ଦୀର୍ଘ ଏଠି 10-12 ବର୍ଷ ଗୋଟେ ଅଙ୍ଗନବାଡ଼ି ଚାଲିବା ପରେ ବି ସେ ଅଙ୍ଗନବାଡ଼ିକି ଏଇ ରାଜନେତା ଏବଂ ଅଫିସରମାନେ, BDO, ତହସିଲଦାର ଆଉ CDPO ଏମାନଙ୍କ ଚକ୍ରାନ୍ତରେ ଏଠୁ ନେଇ ଆଉ ଗୋଟେ ସାହିରେ, ଆମର ଆଳୋଇର ଆଉ ଅନ୍ୟ ସାହିରେ ସେଇଠି ପାଖରେ ଅଙ୍ଗନବାଡ଼ି ଥାଇକି ସେଠୁ ଆମକୁ ବିଭିନ୍ନ ପ୍ରକାର ଭୁଆଁ ବୁଲେଇ ଦେଇକି ସେଠି କରାହେଲା। ଏବଂ ଯେଉଁଠି କରାହେଲା କି ଯେଉଁଟାକି ହାଇକୋର୍ଟ ନିର୍ଦ୍ଦେଶ ନାହିଁ, ହାଇକୋର୍ଟରେ ଆମେ ଅପିଲ କରିଥିଲୁ ଯେ ଜଳାଶୟ ଉପରେ ହେଇପାରିବ ନାହିଁ। ତାପରେ ବି ସୁଦ୍ଧା ସେମାନେ ଅଲଗାଠି ଜମି ଦେଲେ, କିନ୍ତୁ ନେଇକି ସେଇ ଜଳାଶୟ ଉପରେ ପୁଣି କରି ସେଠି ବିନା ପିଲାରେ କ୍ଲାସ୍ ଚାଲିଛି। କିନ୍ତୁ ଆମର ଏଠି ପ୍ରତିବର୍ଷ ପ୍ରି ସ୍କୁଲରେ, ଅଙ୍ଗନବାଡ଼ିର ପ୍ରି ସ୍କୁଲରେ 10-12 ଜଣ ପିଲା କଣ୍ଟିନ୍ୟୁ ଯେଉଁ 10 ବର୍ଷ 12 ବର୍ଷ ହେଇ ଚାଲିଛି, ତାର ଯଦି ରେକର୍ଡ଼ ଦେଖିବେ ପ୍ରତିବର୍ଷ 10-12 ଜଣ ପ୍ରି ସ୍କୁଲ ପିଲା ଅଛନ୍ତି। ଆଉ ଅନ୍ୟାନ୍ୟ ଯେଉଁମାନେ ଗର୍ଭବତୀ ମହିଳା ଏବଂ ମେଜରିଟି ଲୋକ ଥାଇକି ବି ସୁଦ୍ଧା ସେମାନେ ଏଠୁ ନେଇ ଯେଉଁଠିକି ପ୍ରି ସ୍କୁଲ ପିଲା ଜଣେ ନାହିଁ, ଅଳ୍ପ ସଂଖ୍ୟକ ଲୋକ ଅଛନ୍ତି, ସେଠି କରାହେଲା। ଆମକୁ ଅବହେଳିତ କରି ରଖାହେଲା। ଆଉ ଆମେ ତାଙ୍କର ଦ୍ୱାରସ୍ଥ ହେଲେ ବି ସୁଦ୍ଧା ତାର କିଛି ସୁଫଳ ଆମେ ପାଇଲୁନି। ତେଣୁ ତା ପାଇଁ କ'ଣ ବର୍ତ୍ତମାନର ସରକାର କ'ଣ ତାର ଷ୍ଟେପ୍ ନେବେ?
ଏ ନେଇ କାହାକୁ ଅଭିଯୋଗ କରିଥିଲେ?
ଆମେ ଏ ବିଷୟରେ ଅଭିଯୋଗ ଏମିତି ଯାଇଛୁ CDPO, ତହସିଲଦାର, RI, ତାପରେ BDO, collector, ଏମିତିକି DRDA। DRDAଙ୍କ ନିର୍ଦ୍ଦେଶରେ ଗୋଟେ ଜମିର ମାପ ହେବାକୁ ଆସିଲା, କିନ୍ତୁ ସେ ମାପ କରେଇ ଦେଉନଥିଲେ। ତାକୁ ମାପ କରାହେଲା, ମାପ କରି ଦେଖିଲେ ଯେ ସେ ଜଳାଶୟ ଉପରେ ଘର ହେଇଛି। ତାପରେ ବି ଆମେ ଯାଇ ଅଭିଯୋଗ କଲୁ, ତାର କିଛି ପଦକ୍ଷେପ ନିଆଗଲାନି, ରହିଲେ। ତାପରେ ପୁଣି ଯାଇକି ଯେତେବେଳେ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଦେଲୁ, ଦୁଇ ଥର ଗ୍ରିଭାନ୍ସରେ ଦେଲୁ, ତାର ଫଳ କିଛି ନାହିଁ। ଶେଷ ଥର ଯେତେବେଳେ ଗ୍ରିଭାନ୍ସରେ ଦେଲୁ, ଆମକୁ କହିଲେ ସବ୍ କଲେକ୍ଟର ଯାଇ ତାର ତଦାରଖ କରିବେ। କିନ୍ତୁ ଆଜିକି 6 ମାସ ହେଇଗଲା, ସବ୍ କଲେକ୍ଟର ଆସିଲେନି କି ତଦାରଖ ହେଲାନି। ସେ ତଦାରଖ ଦାବି ଆମର ହେଉଛି ଆମ ଏ ଗାଁର ପିଲାମାନେ କେମିତି ଅଙ୍ଗନବାଡ଼ି ଖାଦ୍ୟ ପାଇବେ ଏବଂ ଆମେ ଆମର ହକ୍ଟା ପାଇବୁ, ସେଇଟା ହେଉଛି ଆମର ମୁଖ୍ୟ ଦାବି। ଏବଂ
ମାଉସୀ, ଆପଣ ପରିଚୟ?
ମୋ ନାଁ ରଞ୍ଜନା ବାରିକ।
କ'ଣ ପାଇଁ ଆଜି ଏଠି ଏକାଠି ହେଇଛନ୍ତି, କ'ଣ ପାଇଁ?
ଆମର ଅଙ୍ଗନବାଡ଼ି ସକାଶେ। ମୋର
କାଇଁ ଅଙ୍ଗନବାଡ଼ି କେନ୍ଦ୍ର କ'ଣ ନାହିଁ ଆପଣଙ୍କର?
ଥିଲା 12 ବର୍ଷ ପୂର୍ବରୁ, ଏଇନେ ବର୍ତ୍ତମାନ ନାହିଁ। ମୋର ଯୋଡ଼େ ନାତୁଣୀ ମୋଟେ ପାଠ ପଢ଼ି ପାରୁନାହାନ୍ତି।
ସରକାର କହୁଛନ୍ତି ପ୍ରତି ଗାଁକୁ ଅଙ୍ଗନବାଡ଼ି, ଆପଣ କହୁଛନ୍ତି ନାହିଁ।
ନା, ଆମ ଗାଁରେ ନାହିଁ। ଆମ ଗାଁରେ ଥିଲା, କିନ୍ତୁ ମାଣିଆ ସାହିକି ନେଇଯାଇଛନ୍ତି ଉଠେଇକିରି।
କିଏ ନେଇଗଲା ଉଠେଇ, କ'ଣ ପାଇଁ ନେଇଗଲା?
ସେ ଲୋକମାନେ ଲାଗିକି ନେଇଯାଇଛନ୍ତି ଆଉ।
ଆପଣଙ୍କ ଗାଁରେ କ'ଣ ଲୋକ ନାହାନ୍ତି?
ଆମ ଗାଁରେ ଲୋକ ଥିଲା, ଯେତେ ଅଭିଯୋଗ କଲେ ରହିଲାନି। ସେ ତାପରେ ସେମାନେ ନେଇକିରି ସେପଟେ ଶିକ୍ଷାମଣିଆ କରିକିରି ସାର୍ମାନଙ୍କୁ ନେଇଯାଇଛନ୍ତି ସେପଟକୁ। ଆଉ
ଏବେ କେମିତି କ'ଣ ଛୁଆ ପଢୁଛନ୍ତି ଆପଣ?
ଆମେ ସରକାରଙ୍କ ସହିତ ନିବେଦନ କରୁଛୁ, ଆମର ଏଠିକି ଅଙ୍ଗନବାଡ଼ି ଆସିବା ଦରକାର।
ପିଲାମାନେ ଏବେ କେମିତି କ'ଣ ପାଠ ପଢ
ନା, ପଢ଼ିବେ କ'ଣ, ଏମିତି ଘରେ ବସୁଛନ୍ତି। ଆମେ ଯାହା ଦେଖାଉଛୁ ସେତିକି ଯଦି ପଢ଼ିପାରୁ।
ଅଙ୍ଗନବାଡ଼ି କେନ୍ଦ୍ର ଯାଉନାହାନ୍ତି?
ନା ନା ନା, ଅଙ୍ଗନବାଡ଼ି ତ ନାହିଁ, ଆଉ ଯିବେ କେମିତି?
ମାଉସୀ, ଆପଣଙ୍କ ପରିଚୟ?
ତାଙ୍କ ପାଖରେ ଠିଆ ହେଲେ ହେବନି,
ଲବଙ୍ଗ ବାରିକ।
କ'ଣ ପାଇଁ ଆଜି ଏତେ ଲୋକ ଆପଣ ଛିଡ଼ା ହେଇଛନ୍ତି?
କହିଲେ ତା ମନେ ପଡ଼ିବନି, ପଦେ କହିଲେ ତମେ ଜଣକୁ ଦି ପଦ କହିଲେ ହୁଅନ୍ତା।
ଅଙ୍ଗନବାଡ଼ି ସକାଶେ ତ ଆସିକିରି ଇଏ କରୁଛୁ। ଆମେ ବହୁତ ଥର ଲିଖି ମାରିଲୁ, ଯିବା ଆସିବା କଲୁ, ଭେଦା କରିକିରି ବ୍ଲକ ଯାଇ, ଶିଳ୍ପ ପାଖକୁ ଯାଇ, BDO ପାଖକୁ ଯାଇ, ଆମେ ବହୁତ ପରିଶ୍ରମ, ଘର ଦ୍ୱାର ରୋଷେଇବାସ ବନ୍ଦ କରି ଆମେ ଯାଇଛୁ। ଯିବା ଭିତରେ ଆମର କିଛି ଫାଇଦା ହେଲାନି। ସେଠେଇକି ଆମ ପିଲା ଯିବେନି। ମୁଁ ବି ନିଜେ କହିଲି, ମୁଁ କହିଲି ଆଜ୍ଞା ଆମକୁ ଲେଖିଦିଅନ୍ତୁ, ଆମ ପିଲା ଯଦି ମରିବେ ତେବେ ଆପଣ ଦାୟୀ ହେବ କି? ଏତେ ବାଟ ଆମେ ରୋଷେଇବାସ କରିବୁ, ଆମେ ସ୍ତ୍ରୀ ଲୋକ, ଆମେ ଛୋଟ ଛୁଆକୁ ଏତେ ବାଟ ଛାଡ଼ିବୁ, ନାଳରେ ପାଣି, ସେଥିପାଇଁ ଗାଡ଼ିଆରେ ପାଣି, ଆମ ପିଲା ଏତେ ବାଟ ଆସିବେ କେତେ ବାଟ ବୋଲିକିରି।
କେତେ ବାଟ ଯାଉଛନ୍ତି?
ମାଣିଆ ସାହି ବହୁତ ଦୂର ଆମ ଏଇଠୁ,
କେତେ କିଲୋମିଟର ପାଖାପାଖି ହବ?
ହାରାହାରି 1.5 କିଲୋ।
ମାନେ ଏବେ ତାହେଲେ ଛୁଆ ଆପଣଙ୍କ ପଢୁନାହାନ୍ତି?
ନା, ଆମ ଛୁଆ ପଢ଼ୁନାହାନ୍ତି।
ଯୋଉ ଅଣ୍ଡା, ଛତୁଆ ବିଭିନ୍ନ ଯୋଉ
ନା, କିଛି ନାହିଁ, ସେସବୁ କିଛି ନାହିଁ। ଅଣ୍ଡା ନାହିଁ, ଛତୁଆ ନାହିଁ, କିଶୋରୀ ବାଳିକା ଖାଦ୍ୟ ନାହିଁ, କିଛି ନାହିଁ। ସେଠି ବି ପିଲା ନାହାନ୍ତି, ଖାଲି ସାର୍ ଏକା ବସୁଛନ୍ତି, କିଛି ଗୋଟିଏ ପିଲା ବି ନାହାନ୍ତି। ମୁଁ ଏ ପିଲାଙ୍କୁ ସେଇଆ କହୁଥିଲି, ମୁଁ କହିଲି ରବିବାର କାହିଁକି ଭିଡ଼ିଓ କଲ, ଅନ୍ୟ ବାର କରିଥାନ୍ତା, ସେ ଘରକୁ ସାର୍ ଫଟୋ ଉଠେଇକି ନେଇଥାନ୍ତେ, ଦେଖିଥାନ୍ତେ କେତେଟା ପିଲା ସେ ଘରେ ଅଛନ୍ତି। ହଁ, ଖୁଣ୍ଟା ବରଗଛ ଭଳିଆ ଗୋଟିଏ ସ୍ତ୍ରୀ ଲୋକ ମାଷ୍ଟର ବସିବେ, ସେ ଘରେ କେହି ନାହାନ୍ତି। ଆମର ଏଇଠି ଏତେ ପିଲା ମୂର୍ଖ ହେଲେ, ଆଉ ଏଇଠି ମଝିରେ ଆଣିଥିଲେ ସେଠି ଆମ ଢିଅକୁ କେତେ ଲୋକ ପଦ୍ମପୁର ଠେଇଁ ଉଠି ଯାଇଛନ୍ତି, ଆମରି ଗାଁର ସବୁ ହରିଜନ ଭାଇମାନେ, ସେମାନଙ୍କ ପିଲା ମୂର୍ଖ। ସେଠି ବହୁତ ପିଲା ଅଛନ୍ତି। ସିଏ ହଁ, 10 ବର୍ଷ ଚାଲିଥିଲା, ବନ୍ଦ ହେଲାଣି ହାରାହାରି 10 ବର୍ଷ, ହଁ, ବର୍ଷେ ହେଲା ବନ୍ଦ ହେଲେଣି।
ଆଗରୁ ଏଠି ଆପଣଙ୍କର ଅଙ୍ଗନବାଡ଼ି ଚାଲିଥିଲା? କେତେ ଦିନ ହେଲାଣି ବନ୍ଦ ହେଇଛି?
ମଝିରେ ଜଣେ ଆସିଥିଲେ, ସେମାନେ କହିଲେ ଏଇଠି ସେଣ୍ଟର ଚାଲିବ, ତାଙ୍କୁ ବି ବାହାର କରିଦେଲେ ଚାକିରିରୁ।
ମୁଖ୍ୟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ତ ଆମ ପିଲା ମୂର୍ଖ ହେଲେ, ଆମେ ତ କିଛି ପାଇପାରୁନୁ, ଏତେ ବାଟ ଯାଇପାରୁନୁ, କିଛି କରିପାରୁନୁ, ଆଉ ଆମେ ତ ଗରିବ ଲୋକ କେଉଁଠି
ଆପଣଙ୍କର ଏଠି ହେଲେ ପାଇପାରନ୍ତି।
ଏଇଠି ତ ଆମର କିଛି ନାହିଁ। ଆମ ପିଲା ତ ମୂର୍ଖ ହେଲେ, ଆମେ ତ ମୂଲିଆ ଲୋକ, ମୂଲ ନାଗିଲେ ଖାଇବୁ, ଆମେ ତ ରୋଷେଇ କରିବୁ, ଆମେ ସ୍ୱାମୀମାନେ କାମକୁ ଗଲେ ଆମେ ଛୁଆକୁ ନେଇକରି କେଉଁଠି ଯିବୁ ଏତେ ବାଟ? ନିକିମା 2 ଘଣ୍ଟା ବସିବୁ, ଆଣିକିରି ଆସିବୁ।
ଆପଣଙ୍କର ଏ ଜାଗାରେ ଅଙ୍ଗନବାଡ଼ି ଗୃହ ହବା ପାଇଁ ଚାହୁଁଛନ୍ତି?
ଆଉ ଚାହୁଁନୁ, ଆମେ ପିଲା ମୂର୍ଖ ହେଲେ ଆଉ ଅଙ୍ଗନବାଡ଼ି ହେବା ପାଇଁ ଚାହୁଁନୁ, ଆଉ ପରିଶ୍ରମ କରୁଛୁ କାହିଁ, ଦୌଡ଼ ଧାପଡ଼ କରୁଛୁ କାହିଁ, ନିକିମା ହେଉଛୁ କାହିଁ?